ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ୟାଦବ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଲା ଶୁକ୍ରବାର। ତ ମୁଁ 2 ଦିନ ହେଲାଣି କିଛି ବି ଭିଡ଼ିଓ ବନେଇନି। କାହିଁକି ଏଇଥିପାଇଁ ବନେଇନି ଯେ ମାନେ ମୋତେ ଟିକେ ଭିଡ଼ିଓ ଏଠି ବନେଇବା ପାଇଁ ଭଲ ଲାଗୁନି, ମାନେ ଇଚ୍ଛା ହେଉନି। ତ ବାସ୍ ଇଚ୍ଛା ହେଉନି, ସେଥିପାଇଁ ମୁଁ 2 ଦିନ ହେଲା କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ଆଜି ମୁଁ ଏବେ ତ ବାସ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଆସିକି 10ଟା 15 ହେଲାଣି। ତ ଏବେ ବାସ୍ ମୁଁ ସକାଳେ ଯାହା ଖାଇଥିଲି, ସକାଳେ ରୁଟି ଆଉ କ୍ଷୀର ଖାଇଥିଲି। ଆଉ ଛୁଆମାନେ ତ ସବୁ ଖାଇଲେ, ଖାଇକି ଦୁଇ ଜଣ ଟ୍ୟୁସନ୍ ଗଲେ। କାହିଁକିନା ମୁଁ ତାଙ୍କ ମାନେ ପଢ଼ା ସକାଶେ ମୋତେ ଟିକେ ଏଠି ରହିବା ପାଇଁ ପଡ଼ୁଛି। ଯେହେତୁ ସେମାନେ ମାନେ ପଢ଼ୁଛନ୍ତି ଏଠି, ସେଠି ଟିକେ ସୁବିଧା ମାନେ ଏଠି ଆମର ଟ୍ୟୁସନ୍ର ଟିକେ ଭଲ ସୁବିଧା ଅଛି। ତ ସେଥିପାଇଁ ମୋତେ ଟିକେ ଏଠି ରହିବା ପାଇଁ ପଡ଼ୁଛି। ତ ନହେଲେ ଆଉ କିଛି ଅସୁବିଧା ନାହିଁ। ତ ଆଉ ଗୋଟେ କଥା, ମୋତେ ସେଠି ପୁରା ମାନେ କମ୍ଫର୍ଟେବୁଲ୍ ଲାଗେ ଭିଡ଼ିଓ ବନେଇବା ପାଇଁ, ମୋତେ ସବୁ ଠିକ୍ଠାକ୍ ଲାଗେ। ତ ଏଠି ଟିକେ ମାନେ କମ୍ଫର୍ଟେବୁଲ୍ ମୋତେ ଲାଗୁନି, ଠିକ୍ ଟିକେ ଲାଗୁନି। ତ ସେଥିପାଇଁ ମୁଁ ଟିକେ ଠିକ୍ସେ ଭିଡ଼ିଓ ବନେଇ ପାରୁନି। ତ ପ୍ଲିଜ୍ ସେସବୁକୁ ଇଗ୍ନୋର କରିବେ। ଆଉ ମୋତେ ଯେତିକି ସ୍ନେହ, ଯେତିକି ଭଲ ପାଇବା, ଯେତିକି ସପୋର୍ଟ କରୁଥିଲେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ମୋତେ ସେତିକି ସ୍ନେହ, ସେତିକି ଭଲ ପାଇବା ଦେବେ ଆଉ ସମସ୍ତେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ଆଶୀର୍ବାଦ ହେବ, ମୁଁ ଆଗକୁ ଯାଇପାରିବି। ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଯେମିତି ଆଗକୁ ଯାଏ, ମୋର ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ତ ଆଉ ଗୋଟେ କଥା, ଯେଉଁମାନେ ସବୁ ମାନେ ଯେଉଁ ନୂଆ ଯେଉଁମାନେ ସବୁ ଯୋଡ଼ି ହେଉଛନ୍ତି ମୋ ଚ୍ୟାନେଲରେ, ତ ସେମାନଙ୍କୁ ମୋ ତରଫରୁ ମାନେ ଦିଲ୍ ସେ thank you. ତ ଏମିତି ହିଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସେମାନେ ବି ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଆଉ ମୋର ତ ଚାଲ ଦେଖିବା, ଛୁଆ ଟ୍ୟୁସନ୍ ଯାଇଛନ୍ତି, ଛୁଆ ଟ୍ୟୁସନ୍ ଯାଇନାହାନ୍ତି, ମାନେ ଯିବେ, 10ଟା 15 ହେଲାଣି। ତ ସାର୍ ଆସିଲେଣି, ଆଉ ଚାଲ। ତ ସାର୍ ଆସିଲେଣି ଆଉ ମୁଁ ଯାଉଛି ତାଙ୍କ ଦୁଇ ଜଣଙ୍କୁ ଟ୍ୟୁସନ୍ରେ ଛାଡ଼ିକିରି ଆସେ। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ହଁ, କ'ଣ? ନାଇଁ, ଭାତ ଥଣ୍ଡା ହେଇଛି, ଭାତ ଖାଇବୁନୁ। ତ ଏଇଠି ଧନ ହେରିକା ଟ୍ୟୁସନ୍ ହେଉଛନ୍ତି। କାନ୍ଦ ନା, କାନ୍ଦ ନା। ମୁଁ ତାକୁ ଛାଡ଼ିବା ପାଇଁ ଆସିଥିଲି ଟ୍ୟୁସନ୍, ସେ ସେଇଠି ଟ୍ୟୁସନ୍ ହେଉଛନ୍ତି। ତ ମୁଁ ସେ ଦୁଇ ଜଣଙ୍କୁ ଟ୍ୟୁସନ୍ରେ ଛାଡ଼ିକିରି ଆସିଲି। କ'ଣ କହିଲେ, ଘରେ ମୁଁ ସେଠି ମୋର ଯାହା ବନେଇଲି କି ଯାହା କଲି ବା ସେଟା, ତ ଏଠି ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗୁନି ଏଇଥିପାଇଁ ଯେ ମାନେ ମୁଁ ମାନେ କିଛି ବନେଇ ମାନେ କ'ଣ ମାନେ ଏଠି ତ ଜାଣିଥିବେ, ମାନେ ଘରେ ଟିକେ ତ ଅଛନ୍ତି ଯେହେତୁ ସମସ୍ତେ, ସେମାନେ ତାଙ୍କର କରୁଛନ୍ତି। ତ ତଥାପି ମୁଁ ଭିଡ଼ିଓ ପାଇଁ ହିଁ କିଛି ବେଳେବେଳେ ବନଉଛି କି କିଛି ଯାହା କରୁଛି, ସେଇଟା କେବଳ ମାନେ ମୋର ଇଏ ପାଇଁ। ତ ବାସ୍ ସେଥିପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ତ ମୁଁ ଠିକ୍ ସେଠି ଭିଡ଼ିଓ ବନେଇ ପାରୁନି ଆଉ ତ ଦେଇପାରୁନି। ତ ଏବେ ବୋଧେ ଭାତ ବସିଛି। ଆଉ ଆଜି ଶୁକ୍ରବାର, ଆଜି ବୋଧେ ମାଛ ଆସିଛି କି ନାହିଁ ମୁଁ ଜାଣିନି, ଆସିଛି କି ନାହିଁ କି ଜାଣି ମୁଁ ଜାଣିନି, ତ ଦେଖିନି। ତ ଯାହା ବି ହେଉଥାଉ କାହିଁ, ଆଉ ତ ସବୁ ସେମ୍ ଆସୁଛି, ତ କିଛି ଡିଫରେଣ୍ଟ କରନ୍ତୁ। ତ ଦେଖନ୍ତୁ, ସେମ୍ ଆସୁଛି ମାନେ ମୁଁ ତ ଡେଲି ରୁଟିନ୍, ମାନେ ମୋର ଡେଲି ରୁଟିନ୍ ଯାହା ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡେଲି ତ ଯାହା ମାନେ ଡେଲି ମୁଁ ତ ଯାହା ଡେଲି କଲି ବାସ୍ ସେଇଟା ହିଁ ଆସିବ। ଆଉ ଡେଲି ଯାହା ମୁଁ ସବୁଦିନ ଯାହା କଲି ସେଇଟା ତ ଡେଲି ରୁଟିନ୍, ମାନେ ସେଇଟା ହିଁ ଆସିବ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ସେମ୍ ଆସୁଛି, ତ ସେଇଟା ମୁଁ ଜାଣିପାରୁନି। ତ ଠିକ୍ ଅଛି, ଆପଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗିଲା ଆଉ ମାନେ ଭଲ କଥା ବି କହିଛନ୍ତି, ଯେଉଁଟା ମୁଁ ଜାଣିପାରୁନି। ତ ଯଦି ସେମ୍ କିଛି ଆସୁଛି, ଆଗକୁ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଠିକ୍ ଅଛି, ମୁଁ ଡିଫରେଣ୍ଟ କରିବା ପାଇଁ କିଛି ଚେଷ୍ଟା କରିବି। ତ ସେଥିପାଇଁ ମୋ ତରଫରୁ thank you. ଆଉ ଯେ ମୁଁ ଆପଣ ମାନେ ଯେ ଆପଣ ହେଉଛନ୍ତି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ତ ଏତିକି ଟିକେ ଖାଲି ଟିକେ ମୋତେ ଟିକେ ଭିଡ଼ିଓ ଏଠି ବନେଇବା ପାଇଁ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗୁନି, ତ ସେଥିପାଇଁ ଟିକେ ବାସ୍ ମୁଁ ଯାହା ଅଳ୍ପ ଟିକେ ଟିକେ ସେମିତି ଭିଡ଼ିଓ ବନେଇକି ଦେଉଛି। ତ ଠିକ୍ ଅଛି, ଦେଖିବା। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ମୋ ଭିଡ଼ିଓଟାକୁ ଯେମିତି ଆଗରୁ ଦେଖୁଥିଲେ ସେମିତି ଦେଖନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ତ ଚାଲ ଦେଖିବା ଆଜି ଦିନଟା କେମିତି କଟୁଛି। ବାସ୍ ଏବେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ଆରମ୍ଭରୁ ତ ବହୁତ ଗପିଲେଣି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି, ଆଜି ଦିନଟା କ'ଣ ହେଉଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଚାଲନ୍ତୁ ଏବେ ଯିବା ଦେଖିବା।
ଏମିତି ଦେଖିଲେ ଖାଲି କଢ଼େଇଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ତ ଏଠି ମୋର ମସଲା ହେଇ ଆସିଲାଣି ଆଉ ମୁଁ ଏଠି ଆଳୁ ପକାଇ ନେଲି, ସିଝା ଆଳୁ। ତ ମୁଁ ୟାକୁ ଏମିତି ହିଁ ପକାଇ ନେଇଛି। ତ ଏବେ ଅଣ୍ଡା ପକାଇ ନେବି। ଆଉ ଅଣ୍ଡା ଆଳୁ ତରକାରୀ ଲେଟ୍ ହେଇଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ହିଁ ବନେଇ ନେଇଥିଲି। ତ ଏଠି ଅଣ୍ଡା ଆଳୁ ହେଇଗଲାଣି, ତ ମୁଁ ପାଣି ଦେଇଦେବି। କିଛି ନାହିଁ, ବାସ୍ ସେମିତି ସିମ୍ପଲ୍ରେ ହେଇଥିଲା। ତ ଡେଲି ରୁଟିନ୍ ମାନେ ତ ସେଇଟା ମୁଁ ସେଥିପାଇଁ ହିଁ ଦେଖେଇଲି। ଏଇଠି ଆମେ ତିନି ଭଉଣୀ ଖାଉଛୁ, ତ ସେଥିପାଇଁ ଭାତ ଏକାଠିରେ ନେଇ ଆସିଥିଲି। ଏଇଠି ଆମେ ଖାଉଛୁ।
4:30 ହେଲାଣି। ତ ଯୁଆଡ଼େ ଦେଖିବେ ଖାଲି ଆମର ଦେଖନ୍ତୁ, ଯଦି କାହାର ମାନେ ଚୁଲି ଅଛି, ଜାଳ ଦରକାର, ତ ଆମ ଘରକୁ ପଳେଇ ଆସିବେ। ଆମର ପୁରା ଜାଳ ଗଦା ହେଇଛି। ତ ଏବେ ଆସି 4:30 ହେଲାଣି। ଆଉ ଯାହା ଦ୍ୱିପହର ଯାହା ଖାଇବା ଖାଇକି ଆମେ ଶୋଇଥିଲୁ। ଏବେ ଉଠିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି। ତ ଆଜି ଅଣ୍ଡା ତରକାରୀ ହେଇଥିଲା ଆଉ ଶୁଖୁଆ ଆଳୁ ଟମାଟୋ ତରକାରୀ ହେଇଥିଲା ଆଉ ଡାଲି ହେଇଥିଲା। ଡାଲି ତ ମାନେ ଗେହ୍ଲିର କମ୍ପଲସରି, ଏଇଟା ସମସ୍ତେ ଜାଣିଛନ୍ତି। ଗେହ୍ଲିର ଡାଲି ହେଲା କମ୍ପଲସରି। ଆଉ ଚୁଙ୍ଗୁଡ଼ି ଶୁଖୁଆ ଆଳୁ ଟମାଟୋ ତରକାରୀ ହେଇଥିଲା, ଅଣ୍ଡା ତରକାରୀ ହେଇଥିଲା। ଆଜି ମାଛ ନାହିଁ, ମାନେ ମାଛ ବାଲା ଆସିନଥିଲା, ଆଉ ତ ସେଥିପାଇଁ ବାସ୍ ଅଣ୍ଡା ନେଇ ଆସି ସହିତ ସେୟାର କରିଛି। ରେସିପି ମାନେ କ'ଣ, ମାନେ ଅଣ୍ଡା ତରକାରୀ ବା ସିମ୍ପଲ୍, ଏଇଟା ସମସ୍ତେ ଜାଣିଛନ୍ତି, ମୋଠୁ ସମସ୍ତେ ବେଟର୍ ବନଉଥିବେ। ହେଲେ ଯେହେତୁ ଦେଖେଇ ଦେଇଛି। ତ ଗେହ୍ଲି ଆଉ ଧନ ଟ୍ୟୁସନ୍ରୁ ଆସିନାହାନ୍ତି, ତ ସେମାନେ 5ଟା ବେଳେ ଆସିବେ, ଆଉ ଆସିନାହାନ୍ତି। ତ ଆମେ ଏଠି ଛାତରେ ବସିଛୁ। ଛାତ ଉପରେ ସବୁ ଶୋଇ ପଡ଼ିଛନ୍ତି, ଖରା ଦିନ ଭଳି ଛାତ ଉପରେ ସବୁ ଶୋଇଛନ୍ତି। ଛାତ ଉପରେ ସବୁ ଶୋଇ ପଡ଼ିଛନ୍ତି, କହୁଛନ୍ତି ନାଇଁ ଆମକୁ ଦେଖାନା। ସେମାନେ ଶୋଇଛନ୍ତି, ଆଉ କ'ଣ ଦେଖେଇବି। ଏ ସୀମା, ପିଜୁଳି ପାଚିଛି। ପିଜୁଳି ପାଚିଛି, ସେଇ କେରେ ଦେଖି ଦେଖାଯାଉଛି। ହଁ, ଦେଖୁନୁ ହେଇଥିବ କ'ଣ, ଦେଖେ କହିଲା ହେଇଥିବ। ପିଜୁଳି ଗୋଟେ ପାଚିଲା ଭଳିଆ ଦେଖାଯାଉଛି, କିନ୍ତୁ ପାଚିଛି କି ନ ପାଚିଛି କିଏ ଜାଣିଛି। ତ ରାତି ପାଇଁ ଯାହା ରୋଷେଇ ହେବ, ତ ସେଇଟା ମୋତେ ଅସୁବିଧା ଏଇଥିପାଇଁ ହେଉଛି, ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି ଏଠି, ମାନେ ଭିଡ଼ିଓ ଟିକେ ବନେଇବା ପାଇଁ ମାନେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଟିକେ ବନେଇ ପାରୁନି। ବାସ୍ ମୋର ଘରେ, ମୋ ଘରେ ବାସ୍ ମୁଁ ପୁରା ଠିକ୍ଠାକ୍ ଥିଲି। ମୋ ଘରେ ମୁଁ ବାସ୍ ଠିକ୍ଠାକ୍ ଥିଲି, ମାନେ ଭିଡ଼ିଓ ପୁରା ଠିକ୍ଠାକ୍ ବନଉଥିଲି। ମୋର ଯାହା ଦିନସାରା ରୁଟିନ୍, ଯାହା ଭଲ ମନ୍ଦ, ବାସ୍ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ଏଠି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଛାଡ଼, ତ ଦେଖିବା, ସେମିତି ଆଡ଼ଜଷ୍ଟ କରିନେବା, କାହିଁକିନା ଛୁଆମାନଙ୍କ ପାଇଁ ମୋତେ ଏଠି ରହିବା ପାଇଁ ପଡ଼ୁଛି। ସେ ଯେହେତୁ ପାଠ ପଢ଼ୁଛନ୍ତି, ଆଉ ମୁଁ କ'ଣ କରିପାରିବି, ସେଥିପାଇଁ ମୋତେ ଏଠି ଟିକେ ରହିବା ପାଇଁ ପଡ଼ୁଛି। ତ ଦେଖିବା, ତ ଯଦି ଆପଣମାନଙ୍କର ସପୋର୍ଟ ମିଳିବ ତାହେଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ। ତ ଚାଲନ୍ତୁ, ଆଜିର ଦିନ ତ ଏମିତି ହିଁ କଟିଲା। ତ ଆଶା କରୁଛି, ତ ଭାବୁଛି ବୋଧେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ରଖୁ।